ବିଶ୍ୱାସରେ ବିଷ ଦେଇଛି ଚୀନ। ନୂଆବର୍ଷରେ ଭାରତ ମିଠା ଦେଇ ଚୀନକୁ ଅଭିନନ୍ଦନ ଜଣାଇଥିଲା। ହେଲେ ଚୀନ ଗଲୱାନ ଘାଟିରେ ନିଜ ଦେଶର ପତାକା ଉଡ଼ାଇ ବିଶ୍ୱାସରେ ବିଷ ଦେଇଛି। ଏ ଭିଡିଓକୁ ଚୀନର ସରକାରୀ ମିଡିଆ ଗ୍ଲୋବାଲ ଟାଇମ୍ସ ସେୟାର କରିଛି। ଏଭଳି ଏକ ଭିଡିଓ ଜାରି କରି ଚୀନ ସେନା ଶପଥ ନେଉଛନ୍ତି ଯେ ସେମାନେ ଗୋଟିଏ ଇଞ୍ଚ ଜାଗା ବି ଛାଡ଼ିବେନି। ଅନ୍ୟପକ୍ଷରେ ଏହି ପ୍ରସଙ୍ଗରେ ବିରୋଧୀ କେନ୍ଦ୍ର ସରକାରଙ୍କୁ ଜବାବ ମାଗିଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ପ୍ରସଙ୍ଗରେ ନୀରବ କାହିଁକି? ନିକଟରେ ଅରୁଣାଚଳ ପ୍ରଦେଶର 15ଟି ସ୍ଥାନକୁ ନିଜ ଭାଷାରେ ଲେଖିଥିଲା ଚୀନ। ଏପରି କିଛି ପୁଣି ଥରେ ଭାରତ ବିରୋଧରେ ନିଜର ଚାଲ ଚଳାଉଥିଲା, କିନ୍ତୁ ଭାରତ ଏପରି ଦାବିକୁ ଖାରଜ କରିଥିଲା। ନୂଆବର୍ଷ ପାଖରୁ ଭାରତ ସହିତ ଚୀନର ସମ୍ପର୍କରେ ସୁଧାର ଆସିବ ବୋଲି ଆଶା କରାଯାଉଥିଲା, କିନ୍ତୁ ଚୀନର ଏହି ଭିଡିଓ ଦୁଇ ଦେଶ ମଧ୍ୟରେ ବିବାଦକୁ ଆହୁରି ବଢ଼ାଇବ ବୋଲି କୁହାଯାଉଛି। ମିଳିଥିବା ସୂଚନା ଅନୁସାରେ ନିକଟରେ ଚୀନର ନ୍ୟାସନାଲ ପିପୁଲ୍ସ କଂଗ୍ରେସର ଷ୍ଟାଣ୍ଡିଂ କମିଟି ଏକ ନୂଆ ଆଇନ ପାରିତ କରିଛି, ଯେଉଁଥିରେ ଚୀନର ଭୂମି ସୀମାର ସଂରକ୍ଷଣ ଏବଂ ଏହି ଜମିକୁ କେହି ନିଜର ବୋଲି ଦାବି କରିବା ପାଇଁ ପ୍ରୟାସ କରୁଥିଲେ ଏହାର ଜବାବ ଦେବା ପାଇଁ ରଣନୀତି ତିଆରି ହୋଇଛି। ପୂର୍ବତନ ସେନା ଅଧିକାରୀ କର୍ଣ୍ଣେଲ ବିକେ ବସ୍ତିଆ ଆମ ସହିତ ଯୋଡ଼ି ହେଉଛନ୍ତି। କର୍ଣ୍ଣେଲ ବସ୍ତିଆ, ଆପଣଙ୍କୁ ସ୍ୱାଗତ। ଆପଣଠୁ ଜାଣିବା ପାଇଁ ଚାହିଁବୁ କି ଯେତେବେଳେ ନୂଆ ବର୍ଷରେ ଭାରତ ମିଠା ଦେଉଛି ଏବଂ ନବବର୍ଷର ଶୁଭେଚ୍ଛା ଜଣାଉଛି, ଅନ୍ୟପଟେ ଚୀନ ଗଲୱାନ ଘାଟିରେ ନିଜର ପତାକା ଆଣି ରଖୁଛି ଏବଂ କେଉଁଠି ନା କେଉଁଠି ବିଶ୍ୱାସରେ ଚୀନ ବିଷ ମିଶାଉଛି ଏବଂ ଏ ଫୁଟେଜ ଦେଖିବାକୁ ମିଳୁଛି ଗ୍ଲୋବାଲ ଟାଇମ୍ସରେ, ଏହା କଣ ବାର୍ତ୍ତା ଦଉଛି?
ହଁ, ଦେଖନ୍ତୁ, ଚାଇନା ଆମର ହେଲା ଶତ୍ରୁ। ତେଣୁ ଚାଇନା ତାର ନିଶ୍ଚୟ କିଛି ନା କିଛି କରିଚାଲିଛି, କରୁଥିବ। ଆମେ ସେଥିରେ ବିବ୍ରତ ହବା ମୋଟେ ଉଚିତ ନୁହେଁ। ଚାଇନା ଯାହା କରୁଛି, ବର୍ତ୍ତମାନ କିଛି ଦିନ ତଳେ ସେ ଅରୁଣାଚଳର 15ଟା ଜାଗାକୁ ତାଙ୍କ ଚାଇନିଜ ନାଁ ଦେଇଦେଲା। ଆମେ ଏଥିରେ କିଛି ଖାତିର କଲୁନି, ତାକୁ ଆମେ ବେଖାତିର କଲୁ। ତା ପୂର୍ବରୁ 2017ରେ ବି ସେମିତି ନାଁ ଦେଇଥିଲା। ୟା ପୂର୍ବରୁ ଆପଣ ଜାଣିଛନ୍ତି, ସେ ଗୋଟେ ଲ୍ୟାଣ୍ଡ ବର୍ଡର ଲ କରିଛି ରିସେଣ୍ଟଲି, ଯୋଉଟା କି 1 ଜାନୁଆରୀ 2022ରୁ ଆରମ୍ଭ ମାନେ ଲାଗୁ ହବ। ସେଥିରେ ସେ ଅନେକ ଗୁଡେ ତାଙ୍କର ମାନେ ଗାଁ ଗୁଡାକରେ ତାଙ୍କର ଆର୍ମିକୁ ପାୱାର ଦଉଛି, ପିଏଲଏ କୁ ପାୱାର ଦଉଛି। ସେଠି ତାଙ୍କର ଭିଲେଜ ତିଆରି କରୁଛି, ଘର ସବୁ ତିଆରି କରୁଛି ଭିଲେଜରଙ୍କ ପାଇଁ, ଯୋଉଗୁଡା କି ତ ଚାଇନା ତା କ୍ଷେତ୍ରରେ ଯାହା କଲେ ଆମର ସେଥିରେ କୌଣସି ମାନେ ବିବ୍ରତ ହବାର ନାହିଁ। ଯୋଉ ଫ୍ଲାଗଟା ଉଡେଇଛି ତାଙ୍କର ଗ୍ଲୋବାଲ ଟାଇମ୍, ଏଟା ପ୍ରପାଗାଣ୍ଡା ଗୋଟେ। ତାଙ୍କର ପ୍ରପାଗାଣ୍ଡା ୱାରଫେୟାର ହଉଛି ସବୁଠୁ ବଡ ୱାରଫେୟାର ତାଙ୍କର। ସେମାନେ ଆକ୍ଚୁଆଲି ଚାଇନା ଏପର୍ଯ୍ୟନ୍ତ କେବେ ମୁହାଁମୁହିଁ ଲଢେଇ କରିନାହିଁ। ସେ ସବୁବେଳେ propaganda, psychological warfare, propaganda warfare, ଇଏ ତାଙ୍କର ସବୁଠୁ ବଡ ଅସ୍ତ୍ର। ତେଣୁ ସେ ବାରମ୍ବାର ପ୍ରପାଗାଣ୍ଡା କରିକରି ସେ ଚାଇନା ଯେମିତି ଗୋଟେ ଫ୍ଲାଗ ଉଡେଇଲା, ସେ ତା କ୍ଷେତ୍ରରେ ଉଡେଇଲା, ସେଟା ବିଲକୁଲ ମାନେ ଡିସ୍ପ୍ୟୁଟ ଏରିଆ ନୁହେଁ, ଅନଡିସ୍ପ୍ୟୁଟେଡ ଚାଇନିଜ ଟେରିଟୋରି ତାର ଫ୍ଲାଗ ଉଡଉଛି। ଆମେ ସେଥିରେ ଏତେ ମାନେ ବିବ୍ରତ ହବା ଉଚିତ ନୁହେଁ। ସିମିଲାରଲି ସେ ଯେତେବେଳେ ବି ଏଇ ଟାଇପର କାମ କରୁଛି, ଦୁଃଖର ବିଷୟ ସବୁଠାରୁ ଆଉ ମାନେ ଦୁର୍ଭାଗ୍ୟର ବିଷୟ କି ଆମର ଯୋଉ ବିପକ୍ଷ ଦଳ ଅଛନ୍ତି ଦେଶରେ, ସେମାନେ ଚାଇନାର ଭାଷା କହୁଛନ୍ତି କି ପାକିସ୍ତାନର ଭାଷା କହୁଛନ୍ତି, ତାଙ୍କୁ ସପୋର୍ଟ କଲା ଭଳିଆ ଏଥିରେ ଏସବୁ କଲା ମାନେ ଏଇଟା ହଉଛି ଗୋଟେ ଦେଶ ବିରୋଧୀ କାମ ଭଳିଆ ଲାଗୁଛି। ଚାଇନା ତାର ଯୋଉ ଏରିଆ ସେ ଉଡେଇଛି, ସେ ଯେମିତି ଆମର ଦେଖନ୍ତୁ, ମେ 2020ରେ ଯେତେବେଳେ ସଂଘର୍ଷ ହେଇଥିଲା ଗଲୱାନ ଘାଟିରେ, ପେଟ୍ରୋଲ ପଏଣ୍ଟ 14, ଯୋଉଟା ଭାରତର ସୀମାର ଶେଷରେ ଥିଲା, ଏଟା ମାନେ ପେଟ୍ରୋଲ, ସେଇଠି ସେମାନେ ଆସି ଗୋଟେ ଛୋଟ ପୋଷ୍ଟ କଲେ ବୋଲି ସେଇଠି ଯୁଦ୍ଧ ହେଲା, ସେଇଟା ସଂଘର୍ଷ ହେଲା। ଯୋଉ ତାପରେ ଯୋଉ ଆମର ଏଗ୍ରିମେଣ୍ଟରେ ସେମାନେ 2 କିଲୋମିଟର, ଆମେ 2 କିଲୋମିଟର ଫେରି ଆସିଛୁ। ତାପରେ ସେମାନେ ଗୋଟେ ଇଞ୍ଚ ବି ସେ 2 କିଲୋମିଟର ଭିତରକୁ ଆସିନାହାନ୍ତି। ସେ ତାଙ୍କ ଏରିଆରେ ଯୋଉଟା ସେ ଉଡେଇଛନ୍ତି, ତାଙ୍କ ଫ୍ଲାଗ ଉଡେଇକିରି ସେ ଯାହା ବି କଲେ, ସେଟା ଗୋଟେ ପ୍ରପାଗାଣ୍ଡା କରିବାକୁ ଚାହୁଁଛନ୍ତି। ତାଙ୍କ ଦେଶର ଲୋକଙ୍କ ପାଇଁ ସେଟା ହଉଛି। ତାଙ୍କ ଦେଶର ଲୋକଙ୍କୁ ଜଣେଇବାକୁ ଚାହୁଁଛନ୍ତି, ଆମେ ବହୁତ ତାକତବାର, ଆମେ ଭାରତ ସୀମାରେ ଆମେ ଫ୍ଲାଗ ଉଡଉଛୁ, ଆମେ ସେଠି ଘର ତିଆରି କରୁଛୁ। କିନ୍ତୁ ଏତିକି ଜାଣନ୍ତୁ, ବର୍ତ୍ତମାନ ସେନା, ଭାରତୀୟ ସେନା ଆଉ ସାଙ୍ଗରେ ସରକାରଙ୍କର ସପୋର୍ଟରେ ଯୋଉ କେନ୍ଦ୍ର ସରକାର ଅଛନ୍ତି, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯୋଉ ସରକାର ଚାଲିଛି, ସେମାନେ ଯଥେଷ୍ଟ ପରିମାଣ, ମୁଁ ଏତିକି ଆପଣଙ୍କୁ ଆସ୍ୟୋର କରୁଛି, ଯେତିକି ଚାଇନା ଯୋଉ ବି ଆକ୍ଟିଭିଟି କରୁଛି, ଆମେ ତାର କାଉଣ୍ଟର ମେଜର ଯଥେଷ୍ଟ ପରିମାଣରେ କରିଛୁ। ଆଡିକୁଏଟ ଆମାଉଣ୍ଟର ଆମେ ଆମର ଫୋର୍ସ ଲେଭେଲ ଷ୍ଟ୍ରେଙ୍ଗଦେନ କରିଛୁ। ଯୋଉ ଯୋଉ ଜାଗା ଗୁଡାକରେ, ଯେମିତି ଦେପସାଙ୍ଗ ଭ୍ୟାଲି ବର୍ତ୍ତମାନ ହେଲା, ଡେମଚୋକ ହେଲା କି ଯୋଉ ଯୋଉ ପଏଣ୍ଟରେ ବର୍ତ୍ତମାନ ଡିସଏନଗେଜମେଣ୍ଟ ପୁରା ହେଇନି, ସେଠି ବି ଆମେ ଆମର ଷ୍ଟ୍ରେଙ୍ଗଥ ବହୁତ ସଂଖ୍ୟାରେ ବଢେଇଛୁ, ଯୋଉଟା ଚାଇନାକୁ ବି ଆହୁରି ଅଧିକ ଷ୍ଟ୍ରେଙ୍ଗଥ ଖାଲି ନୁହେଁ, ସବୁ ପ୍ରକାର ଆରେଞ୍ଜମେଣ୍ଟ। ମାନେ ଆପଣ ଜାଣିବେ, ଆମର ଗନ୍ ପୋଜିସନ ବି ଷ୍ଟ୍ରେଙ୍ଗଦେନ ହେଇଛି, ଆମର ଏୟାର ଡିଫେନ୍ସ ପୋଜିସନ ଷ୍ଟ୍ରେଙ୍ଗଦେନ ହେଇଛି, ଆମର ଆର୍ଟିଲାରୀ, ଆମର ସବୁ ମାନେ ଆମେ ଆଡିକୁଏଟ, ତାଙ୍କଠୁ ମାନେ ଅଧିକ ସ୍ତରରେ ଆମେ ସେଠି ଆମର ଯୁଦ୍ଧ ସରଞ୍ଜାମ ଆମେ ସେଠି ପ୍ରସ୍ତୁତ କରିକି ରଖିଛୁ। ତେଣୁ ଆମର ସେଥିରେ କୌଣସି ଟିକେ ବି ବିବ୍ରତ ହବାର ନାହିଁ। ଏଇଟା ଗୋଟେ ପ୍ରୋପାଗାଣ୍ଡା, ଆପଣ ଜାଣନ୍ତୁ। ତାକୁ ଆମେ ଯଦି ତାକୁ ଟିକେ ବେଶୀ କିଛି ଦେବା, ତାହେଲେ ସେଟା ବରଂ ଚାଇନାକୁ ସପୋର୍ଟ କଲା ଭଳିଆ ଲାଗିବ, ଯୋଉଟା କି ଆମ ବିପକ୍ଷ ଦଳ କରୁଛନ୍ତି।
ଓକେ, ଯେଭଳି ଭାବେ ଆପଣ ଆଲୋଚନା କରୁଥିଲେ, ନୂଆ ବର୍ଷରେ ଯେଭଳି ଭାବେ ଶୁଭେଚ୍ଛାର ବାର୍ତ୍ତା ଦେଇଥିଲା ଭାରତ, ଆଶା କରାଯାଉଥିଲା କି ସମ୍ପର୍କରେ ସୁଧାର ଆସିବ, କିନ୍ତୁ ଏ ଯେଉଁ ଭିଡିଓଟି ସାମ୍ନାକୁ ଆସୁଛି, ଏହା କେଉଁଠି ନା କେଉଁଠି ବିବାଦକୁ ଆଗକୁ ଆହୁରି ଉଗ୍ର ରୂପ ନେବ ବୋଲି ଏକ ପ୍ରକାର ଚର୍ଚ୍ଚା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ପୂର୍ବତନ ସେନା ଅଧିକାରୀ କର୍ଣ୍ଣେଲ ବିକେ ବସ୍ତିଆ।